ଥମ୍ବନେଲ୍ରେ ଆପଣ ଦେଖିପାରୁଛନ୍ତି, ଗୀର ନନ୍ଦୀର ସିମେନ୍ ଯୋଗୁଁ କମ୍ ସେ କମ୍ 700 ବଦ୍ରି ନସଲର ଗାଈ ମୃତ୍ୟୁ ମୁଖରେ ପଡ଼ିସାରିଛନ୍ତି ବା ମୃତ୍ୟୁବରଣ କରିସାରିଛନ୍ତି। ତ ଏହାର ସମ୍ପୂର୍ଣ୍ଣ ବିଷୟବସ୍ତୁ ଫୁଲ୍ କେସ୍ ଷ୍ଟଡି ଆଜି ଆମେ କରିବା ଏବଂ ଏଇ କେସ୍ ଷ୍ଟଡି ଦ୍ୱାରା ଯେଉଁ ଭାଇମାନଙ୍କର ପ୍ରଶ୍ନ ଥିଲା, ସେମାନଙ୍କ ଗାଈରେ ସେମାନେ ଗୀର ସିମେନ୍ ବା ଦେବେ ଏବଂ ସେୟା ଭୁଲ କି ଠିକ୍, ଏଇ ଭିଡ଼ିଓ ଦ୍ୱାରା ତାହା ପ୍ରମାଣିତ ହୋଇପାରିବ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟିକି ପୁରା ଦେଖିବା। ତ ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯେଉଁ ବିଷୟବସ୍ତୁ ହେଉଛି ବଦ୍ରି ଗାଈ। ବଦ୍ରି ଗାଈ କେଉଁଠା ବ୍ରିଡ଼୍? ଦେଖନ୍ତୁ, ଇଏ ହେଉଛି ଉତ୍ତରାଖଣ୍ଡ ବ୍ରିଡ଼୍ ଏବଂ ଭଗବାନଙ୍କ ସୃଷ୍ଟିରେ କିଛି ଭୁଲ ନଥାଏ। ତେଣୁକରି ଉତ୍ତରାଖଣ୍ଡ ଆପଣ ଜାଣିଥିବେ, ସେଠାରେ କେଦାରନାଥ ଠାକୁର ଅଛନ୍ତି ଏବଂ ସେଠାର ଯେଉଁ ବଦ୍ରି ହେଉଛନ୍ତି ବହୁତ ଛୋଟିଆ ବ୍ରିଡ଼୍ ବା ଛୋଟ ଧରଣର ଗାଈ। ଏବଂ ଭଗବାନ ସେ ଗାଈ ସେଠାରେ ସୃଷ୍ଟି କରିବାର ମୁଖ୍ୟ କାରଣ ସେଟା ପାହାଡ଼ ଏରିଆ, ତେଣୁକରି ବହୁତ ବଡ଼ ଗାଈ ହେଲେ ସେଠି ଚଳପ୍ରଚଳ କରିବାକୁ ଅସୁବିଧା ହେବ ଏବଂ ପାହାଡ଼ ପର୍ବତ ଚଢ଼ି ତା'ର ଖାଦ୍ୟ ଅନ୍ୱେଷଣ କରିବା ବା ଘାସ ଚରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତେଣୁକରି ସେଠାରେ ସେ ଛୋଟିଆ ବ୍ରିଡ଼୍ ଅଛନ୍ତି। ତ ସେଠାରେ ଗୋଟେ ଗୋଶାଳା ଥିଲା, ଆଶ୍ରମର ଗୋଟେ ଗୋଶାଳା ଥିଲା ଏବଂ ସେଠି କମ୍ ସେ କମ୍ 3000ରୁ 3500 ବଦ୍ରି ଗାଈ ଥିଲେ। ତ ସେଠାରେ କିଛି ହୁଏତ ଜ୍ଞାନର ଅଭାବ ହେଇଥାଇପାରେ, ତେଣୁକରି ସେମାନେ ଟ୍ରଷ୍ଟି ଚିନ୍ତା କଲେ ଯେ ସେମାନଙ୍କର ଯେଉଁ ବଦ୍ରି ନସଲର ଗାଈ ଅଛି, ତେଣୁକରି ସେମାନେ ତାକୁ ଗୀରକି କନଭର୍ଟ କରିବେ ଏବଂ ଏହାଦ୍ୱାରା ତାଙ୍କର ବି ପ୍ରୋଗ୍ରାମ୍ ଆରମ୍ଭ ହୋଇଗଲା। ସବୁ ବଦ୍ରି ଗାଈ ଯେତେ ସମସ୍ତଙ୍କ ଦେହରେ ସେମାନେ ଗୀର ସିମେନ୍ ଲଗାଇବା ଆରମ୍ଭ କରିଦେଲେ। ଏମିତି ସମୟ ଗଡ଼ି ଚାଲିଲା, ସେମାନେ ଗୀର ସିମେନ୍ ଦେଇ ଚାଲିଲେ, ଗୋଟେ ଗୋଟେ ଗାଈ ଛୁଆ ଦେଲେ, କିଛି ଗାଈ ଛୁଆ ଦେଲେ ଏବଂ ଯେତେବେଳେ ତାଙ୍କର ଚାଲିଲା ଆଗକୁ କାମ, ଏହା ମଧ୍ୟରେ କ'ଣ ହେଲା, 3000 3500 ଗାଈରୁ ମିନିମମ୍ 700 ଗାଈ ମୃତ୍ୟୁ ହୋଇଗଲେ ବା 700 ଗାଈ ମରିଗଲେ। ସେମାନେ ଯେତେବେଳେ ରିସର୍ଚ୍ଚ ଚାଲିଲା, 700 ଗାଈ ମରିବାର କାରଣ କ'ଣ, ତ ରିପୋର୍ଟରେ ଆସିଲା ନା ଯେଉଁ 700 ଗାଈ ମୃତ୍ୟୁ ମୁଖରେ ପଡ଼ିଗଲେ ବା ମରିଗଲେ, ସେମାନଙ୍କର ଗର୍ଭଧାନ ଯେଉଁ ଗର୍ଭାଶୟ ଫାଟି ହେଇକି ନଷ୍ଟ ହେଇଗଲା। ତ ଏହାର ଉତ୍ତର ହେଉଛି ଗୀର ସିମେନ୍। କାରଣ ଗୋଟେ ଗୋଟେ ଆପଣ ଜାଣିଥିବେ, ଗୀର ନନ୍ଦୀ ହେଉଛି ଗୋଟେ ଟନ୍ ବା 10 କୁଇଣ୍ଟାଲ ଉପରେ। ତ ସେମାନଙ୍କର ପ୍ରୋଜନି ଯେଉଁ ଛୁଆଟି ହେବ, ସେ ବହୁତ ବଡ଼ ହେବ। ତ ଯେଉଁ ବଦ୍ରି ଗାଈ ବହୁତ ଛୋଟ, ତେଣୁକରି ସେମାନଙ୍କର ଯେଉଁ ସିମେନ୍ ଦିଆହେଲା, ସେଥିରେ ଯେଉଁ ଛୁଆ ହେଲା, ଯେଉଁ ବଦ୍ରି ନସଲର ଗାଈରେ ଗୀର ସିମେନ୍ର ଯେଉଁ ଛୁଆଟା ଜେଗା ହେଲା ନାହିଁ ଏବଂ ସେମାନେ ଜେଗା ନ ହେବା ଦ୍ୱାରା କ'ଣ ହେଲା ନା ଗର୍ଭାଶୟ ଫାଟିଗଲା ଏବଂ ସେମାନେ ଗାଈ ମରିଗଲେ। ତ ଏଥିରୁ ଆମେ କ'ଣ ଜାଣିଲେ? ସାମାନ୍ୟ ଜ୍ଞାନ ଅଭାବରୁ ବହୁ ଧନ ଜୀବନ ନଷ୍ଟ ସହିତ ମଣିଷ ପାପର ବି ଅଧିକାରୀ ହେଇପାରିଲା। ଏବଂ ଏଇ ଯେଉଁ ଶିକ୍ଷା ମିଳିଲା, ଏ ଶିକ୍ଷା ସାରା ଜଗତକୁ ମିଳିଲା ଏବଂ ଏ ଶିକ୍ଷା ଦ୍ୱାରା ବହୁତ କ୍ଷତିରୁ ହିଁ ଏ ଶିକ୍ଷା ମିଳିଲା, ବହୁତ ଗୋମାତାଙ୍କ ଜୀବନ ଚାଲିଗଲା। ତ ଏ ବିଷୟବସ୍ତୁର ମୁଖ୍ୟ ସାରାଂଶ ହେଉଛି, ଆମ ପାଖରେ ଯେଉଁ ବ୍ରିଡ଼୍ ଅଛି, କାହିଁକିନା ମୁଁ କହିଛି ବାରମ୍ବାର, ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ଓଡ଼ିଶାରେ ଯେଉଁ ଗାଈ ଅଛି ସେଥିରେ ଆମର ଯେଉଁ ଦେଶୀ ଗାଈ ଅଛି ଓଡ଼ିଶାର, ସେଥିରେ କେବେ ହେଲେ ଆପଣ ଗୀର ସିମେନ୍ ଲଗାନ୍ତୁ ନାହିଁ, କାହିଁକିନା ସେ ଗାଈ ବହୁତ ଛୋଟ। ଆପଣ ଯଦି ବା ଗୀର ସିମେନ୍ ଲଗାଉଛନ୍ତି, ଯଦି ବା ଛୁଆ ହେଇଯାଇପାରେ, କିନ୍ତୁ ଗାଈ ମୃତ୍ୟୁ ମୁଖରେ ପଡ଼ିବାର 90% ଉପରେ ଅଛି। ଏବଂ ଯେଉଁ ଭାଇମାନେ ପ୍ରଶ୍ନ କରୁଥିଲେ ଯେ ସେମାନଙ୍କ ଗାଈରେ ସେମାନେ ଗୀର ସିମେନ୍ ଦେବେ, ଏହା କଦାପି କରନ୍ତୁ ନାହିଁ। ତ ଏଇ ଫୁଲ୍ କେସ୍ ଷ୍ଟଡ଼ିରେ ଆପଣ ଏଇ ଯେଉଁ ଜାଣିପାରିଲେ ଏଇ କଥାଟି, ଏଇଟା ମୁଁ ଭାବୁଛି ଆପଣ କାର୍ଯ୍ୟରେ ଲଗାଇବେ। ଏବଂ ଯଦି ଏହାକୁ ଆପଣ କାର୍ଯ୍ୟରେ ଲଗାଉଛନ୍ତି, ତାହେଲେ ଆମ ବିଶ୍ୱ ଗୋମାତା ସୁରକ୍ଷା ନିଶ୍ଚିତ ସଫଳ ହେବ ବୋଲି ମୁଁ ଆଶା ରଖିଛି। ଏବଂ ମୁଁ ବାରମ୍ବାର ଗୋଟେ କଥା କହିଛି, ଗୀର ସିମେନ୍ ହେଉ, ସାହିୱାଲ ସିମେନ୍ ହେଉ, କାଙ୍କରେଜ ସିମେନ୍, ଯେଉଁ ସିମେନ୍ ହେଉ, ଆମ ଓଡ଼ିଶାରେ ଦୁଇଟି ବ୍ରିଡ଼୍ ଦେହରେ ତାକୁ ଲଗାଇ ପାରିବେ, ଯାହା ବିଲାଇତି ନସଲ ବା ଇଂରେଜ ନସଲ, HF ଏବଂ ଜର୍ସି।
କାହିଁକି ଲଗେଇବେ ନା, ଏମାନଙ୍କର ଦେହରେ ଯଦି ଆମେ ପୁଣି ସେଇ HF ଏବଂ ଜର୍ସି ସିମେନ୍ ଲଗାଉଛେ, ଯେଉଁ ଗାଈ ଦେହରେ, ଜର୍ସି ଗାଈ ଦେହରେ, ତ ସେଥିରୁ ଯେଉଁ ଆସୁଛି ସେଇ ବ୍ଲଡ଼ ନେଇକି ଆସୁଛି। ତେଣୁକରି ଏମାନଙ୍କ ଦେହରେ ଯଦି ଆମେ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଗୀର ସିମେନ୍ ଲଗାନ୍ତୁ କି ସାହିୱାଲ ସିମେନ୍ ଲଗାନ୍ତୁ, ଏହାଦ୍ୱାରା କରିବା ଦ୍ୱାରା ଧୀରେ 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 ତାଙ୍କ ବ୍ଲଡ଼ ଲାଇନ୍ ଚେଞ୍ଜ ହେଇଯିବ ଏବଂ ନେକ୍ସଟ ଜେନେରେସନରେ ଏମାନେ ଗିରି କି ସାହିୱାଲକୁ କନଭର୍ଟ ହେଇପାରିବେ। ତେଣୁକରି ମୁଁ ଯେଉଁ କହୁଛି ଏମାନଙ୍କ, ଆପଣ ତ କହିବେ ଏରା କାହିଁ କ୍ରସ୍ ବ୍ରିଡ଼୍ ଆପଣ କହୁ। ଦେଖନ୍ତୁ, ଏ ଯେଉଁ ଦୁଇଟି ବ୍ରିଡ଼ ଆମ ଦେଶର ନୁହେଁ, ଏହା ହେଉଛି ଗୋଟେ ହେଉଛି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ, ଆମେରିକା, ଏଇଭଳି ଦେଶର ସେ ବ୍ରିଡ଼। ତେଣୁକରି ଏମାନଙ୍କୁ ତ ଆମେ ମାରିପାରିବାନି କି କୁଆଡ଼େ ଛାଡ଼ିପାରିବାନି। ବହୁତ ଭାଇ କହୁଛନ୍ତି ବି, ଭାଇ ଆଗରୁ ଆପଣ କେବଳ ଦେଶୀ ଗାଈ ଗୀର ଉପରେ ଭିଡ଼ିଓ କରୁଥିଲେ, ତ ଏବେ କାହିଁ ଜର୍ସି ଏବଂ ଏଚ୍ ଉପରେ ଭିଡ଼ିଓ କରୁଛୁ? ତ ଏହାର କାରଣ ହେଲା ମୁଁ ଏମାନଙ୍କୁ ପ୍ରମୋଟ୍ କରୁନାହିଁ, ମୁଁ ଏମାନଙ୍କୁ ସବୁବେଳେ ନିଚ ସ୍ତର ରଖିଛି। କିନ୍ତୁ ଆମ ପାଖରେ ଯେଉଁ ଗାଈ ଅଛି ତ ସେମାନଙ୍କୁ ଆମେ କୁଆଡ଼େ ଛାଡ଼ିପାରିବାନି କି ସେମାନଙ୍କୁ ଆମେ କୁଆଡ଼େ ରାସ୍ତାରେ ଛାଡ଼ିପାରିବାନି କି କାହାକୁ ବିକିପାରିବାନି। ତ ଏହି ଉପାୟ ଦ୍ୱାରା, ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଆମେ ତାଙ୍କୁ ପୁଣି ଗିରି କି ସାହିୱାଲ ହେଉ, କାଙ୍କରେଜ ହେଉ କି ଥାରପାରରେ କନଭର୍ଟ କରିପାରିବା। ତେଣୁକରି ମୁଁ ବାରମ୍ବାର କହିଛି, ଏଇ ଦୁଇଟି ବିଦେଶୀ ବ୍ରିଡ଼ିଂ ଦ୍ୱାରା ଆପଣ ଏ ସିମେଣ୍ଟ ଦେଇପାରିବେ, କିନ୍ତୁ କୌଣସି ଛୋଟିଆ ନସଲ ଯେମିତି ବଦ୍ରି ହେଉ, ଓଡ଼ିଶା ବ୍ରିଡ଼ ହେଉ, ସେ ମୋଟୁ ହେଉ କି ଯେକୌଣସି ବ୍ରିଡ଼ ହେଉ, ସେମାନଙ୍କ ଦେହରେ କେବେ ହେଲେ ଆପଣ ଗୀର ସିମେଣ୍ଟ ଦିଅନ୍ତୁ ନାହିଁ। ତ ଆପଣ ଜାଣିପାରିଲେ, ଫୁଲ୍ କେସ୍ ଷ୍ଟଡ଼ି ଦ୍ୱାରା ଜାଣିପାରିଲେ, ସାମାନ୍ୟ ଭୁଲ ହେଉ, ସେ ଭେଟନାରୀ ବିଭାଗର ହେଉ କି ଟ୍ରଷ୍ଟି ବୋର୍ଡ଼ର ହେଉ, ସେମାନଙ୍କ ଭୁଲ ଦ୍ୱାରା ଯେଉଁ ବଦ୍ରି ନସଲର ଗାଈ 700 ଗାଈ ମରିଗଲେ, ସେଥିରୁ ଆମେ ଶିକ୍ଷା ପାଇଲେ ଯେ ଭଗବାନ ଯେଉଁଠି ଯାହା ସୃଷ୍ଟି କରନ୍ତି ସେୟା ଠିକ୍ ଏବଂ ସେମାନଙ୍କ ଦେହରେ କେବେ ହେଲେ ଆମେ କ୍ରସ୍ ବ୍ରିଡ଼୍ ପ୍ରୟୋଗ କରିପାରିବା ନାହିଁ। ତେଣୁକରି ଆପଣ ଏ ଫୁଲ୍ କେସ୍ ଷ୍ଟଡ଼ିର ଉତ୍ତର ପାଇଗଲେ। ତ ଯେଉଁ ଭାଇମାନେ ଏ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମେ ତ ସମସ୍ତେ ମେକୋଲେ ଶିକ୍ଷା ବ୍ୟବସ୍ଥାରେ ଆଜି ଯାତାୟାତ କରୁଛେ ବା ଗୁଲାମ ହେଉଛେ, ତେଣୁକରି ଆମେ ଆମ ଗୋମାତା ଶିକ୍ଷାରେ ବି ମନୋନିବେଶ କରିପାରିବା। ତ ଆମେ ପଢ଼ା ଲେଖା ମୂର୍ଖରୁ, ଡିଗ୍ରୀଧାରୀ ମୂର୍ଖରୁ ପ୍ରକୃତ ଶିକ୍ଷା ଲାଭ ଯାହା କରିନେ ଆଜି ତାହା ଆମ ଗୋମାତା ଦ୍ୱାରା କରିପାରିବା। ତ ଆମର ଡିସ୍କ୍ରିପ୍ସନ୍ ଦେବା ବିଭିନ୍ନ ପ୍ରକାର ପେଜ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରହିଥିବା ପାଇଁ ବିଶ୍ୱ ଗୋମାତା ସୁରକ୍ଷାର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍।